ହ୍ୟାଲୋ ଫ୍ରେଣ୍ଡ, ମୁଁ ଏବେ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓଟି। ଏବେ ଆପଣ ଦେଖିପାରୁଥିବେ ଏଇ ଭିଡ଼ିଓଟି କେତେ ସୁନ୍ଦର ଭାବରେ ଭିଡ଼ିଓଟି ଦେଖିପାରୁଥିବେ। ଏ ଲଭ୍ ଚିତ୍ର ଭିତରେ ଆପଣଙ୍କ ନାଁ ବି ଲେଖିପାରିବେ। ଆପଣଙ୍କ ନାଁ ହେଉ କିମ୍ବା ଆପଣ ଯାହାକୁ ଲଭ୍ କରୁଛନ୍ତି ତାଙ୍କ ନାଁ ବି ଏପରି ଲେଖିପାରିବେ। ଏପରି ଭିଡ଼ିଓ ବନେଇବାକୁ ଗଲେ ଆପଣ ବହୁତ ସହଜ ବନେଇ ପାରିବେ। କେବଳ 2 ମିନିଟ୍ରୁ 3 ମିନିଟ୍ ଭିତରେ ଆପଣ ଏଇ ଭିଡ଼ିଓଟି ଚାହିଁଲେ ବି ବନେଇ ପାରିବେ। ମୁଁ ବି ଆପଣଙ୍କୁ ଦେଖେଇବି ଆପଣ କିପରି ଏଇ ଭିଡ଼ିଓଟିକୁ ବହୁତ ସହଜରେ ବନେଇ ପାରିବେ। ଏଇ ଭିଡ଼ିଓକୁ ବନେଇବାକୁ ଗଲେ ଆପଣ କେବଳ ହିଁ ଗୋଟିଏ ଆପ୍ଲିକେସନ୍ ଦରକାର ପଡ଼ିବ, ଯାହା ହେଉଛି କାଇନ୍ ମାଷ୍ଟର ଆପ୍। ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ଆପ୍ ନାହିଁ, ତାହେଲେ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେଠି ବିନା ୱାଟର ମାର୍କ ବାଲା ଡାଉନଲୋଡ଼ କରିପାରିବେ କାଇନ୍ ମାଷ୍ଟର ଆପ୍। ତାପରେ ଆପଣ ଦେଖିବେ ଏଠି ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ। ତାପରେ 16.9 ଅଛି, 16.9 କ୍ଲିକ୍ କରିବେ। ତାପରେ ମିଡ଼ିଆକୁ ଅପସନ୍କୁ ଯିବେ। ମିଡ଼ିଆ ଗଲା ପରେ ଭିଡ଼ିଓର ଡିସ୍କ୍ରିପ୍ସନ୍ ଗୋଟେ ଏଇ ଭିଡ଼ିଓ ଲଭ୍ ଚିତ୍ର ଭିଡ଼ିଓଟା ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ସେଠୁ ଡାଉନଲୋଡ଼ କରିଦେବେ। ତାପରେ ଡାଉନଲୋଡ଼ କଲା ପରେ ସେ ଭିଡ଼ିଓକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଆପଣ ଦେଖିପାରୁଥିବେ ଲଭ୍ ଚିତ୍ରଟି। ଦେଖିବେ ଯେଉଁଠି ଭିଡ଼ିଓ ଏଣ୍ଡ ହେଉଛି, ଲଭ୍ଟା ଏଣ୍ଡ ହେଉଛି, ସେଇ ଏଣ୍ଡ ପୋଜିସନ୍ରେ ଆପଣ ରଖିବେ। ରଖିଲା ପରେ ଏଠି ଦେଖିବେ ଲେୟର୍ ଅଛି, ଲେୟର୍ ଉପରେ କ୍ଲିକ୍ କରିବେ। ତାପରେ ଟେକ୍ସଟକୁ ଯିବେ। ଟେକ୍ସଟକୁ ଗଲା ପରେ ଆପଣ ଏଠି ଆପଣଙ୍କ ନାଁ ହେଉ କିମ୍ବା ଆପଣ ଯାହାଙ୍କ ନାଁ ବି ଆପଣ ଲେଖିପାରିବେ। ଅଶୋକ ଲେଖିଦେଉଛି। ଲେଖିଲା ପରେ ଏଟାକୁ ଓକେ କରିଦେବେ। ତାପରେ ଏଟାକୁ ଆପଣ ତୀର ଚିହ୍ନକୁ ଭିଡ଼ିକି ଟିକେ ବଡ଼ କରିଦେବେ। ବଡ଼ କରିଦେଲା ପରେ ଲଭ୍ର ପୁରା ସେଣ୍ଟରରେ ଆପଣ ଏଟାକୁ ରଖିଦେବେ। ତାପରେ ପୁରା ଆପଣ ଏଟାକୁ ଆମେ ମ୍ୟାଚ୍ କରିବା ଏ ଅକ୍ଷରଟାକୁ। ଡବଲ୍ ଅଛି, ଡବଲ୍କୁ କ୍ଲିକ୍ କରିବେ। ଆପଣ ଯେଉଁ ଷ୍ଟାଇଲ୍ଟା ଭଲ ଲାଗୁଛି ଆପଣ ସେଇଟା ରଖିପାରିବେ। ଫାଷ୍ଟ କିମ୍ବା ସେକେଣ୍ଡ ରଖିଲେ ଆପଣ ବହୁତ ଭଲ ଲାଗିବ। ମୁଁ ସେକେଣ୍ଡଟାକୁ କ୍ଲିକ୍ କରୁଛି। ଦେଖୁଛି ଆପଣ ଏହିପରି ଡିଜାଇନ୍ ଷ୍ଟାଇଲ୍ ଦେଖାଯାଉଛି। ତାପରେ ଆପଣ ତଳକୁ ତଳକୁ ପୁରା ଯିବେ। ତଳକୁ ଗଲା ପରେ ଦେଖିବେ ଏଠି ଗୋଟେ ଅଛି ସେଡ଼ୋ ଅଛି, ସେଡ଼ୋକୁ କ୍ଲିକ୍ କରିବେ। କଲା ପରେ ଏଟାକୁ ଏନେବୁଲ୍ କରିଦେବେ। ଏନେବୁଲ୍ କଲା ପରେ ଦେଖିବେ ଏନେବୁଲ୍ ତଳେ ଗୋଟେ ଚାରିକୋଣା ବକ୍ସ ଅଛି, ବକ୍ସ ଉପରେ କ୍ଲିକ୍ କରିବେ। ତାପରେ ଆପଣ ପିଙ୍କ କଲର୍, ଗୋଲାପି କଲର୍ ଏଠି ରଙ୍ଗ ଏହିପରି କରିଦେବେ, ଚଏସ୍ କରିଦେବେ। କଲା ପରେ ଆମର ତାପରେ ଓକେ କରିଦେବେ। ତାପରେ ପୁଣି ସେ ଅଶୋକ ନେମ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆଉଟଲାଇନ୍ ଅଛି, ଆଉଟଲାଇନ୍କୁ ଯିବେ। ତାପରେ ଏଠି ଏନେବୁଲ୍ କରିଦେବେ, ସେ ଚାରିକୋଣା ବକ୍ସକୁ କ୍ଲିକ୍ କରିବେ। ତାପରେ ଏଠି ବି ଆମେ ସେଇ ପିଙ୍କ କଲର୍ ଚଏସ୍ କରିବା। ପିଙ୍କ କଲର୍ କରିଦେଲା ପରେ ତାପରେ ଆପଣ ଏଠି ଓକେ କରିଦେବେ। ପୁଣି ନେମ୍କୁ କ୍ଲିକ୍ କରିବେ। ନେମ୍କୁ କ୍ଲିକ୍ କଲା ପରେ ଏଠି ଦେଖିବେ ଲେଖା ହେଇଛି ଗ୍ଲୋ ଅଛି, ଗ୍ଲୋକୁ କ୍ଲିକ୍ କରିବେ। ତାପରେ ଏଠି ଏନେବୁଲ୍ ଅଛି, ଏନେବୁଲ୍ କରିଦେବେ। ତାପରେ ସେ ଚାରିକୋଣା ବକ୍ସକୁ କ୍ଲିକ୍ କରିବେ। କଲା ପରେ ଆମେ ଏଠି ସେଇ ପିଙ୍କ କଲର୍ ବି ଏଠି ଚୁଜ୍ କରିଦେବା। କରିଦେଲା ପରେ ସେ ଭିଡ଼ିଓଟାକୁ ଆମର ପୁରା ଏଣ୍ଡ ତକ ପୁରା ସମାନ କରିଦେବେ। ତାପରେ ମୁଁ ଟିକେ ଓକେ କରିଦେଉଛି। ଓକେ କରିଦେଲା ପରେ ତାପରେ ପୁଣି ନାଁକୁ ଓକେ କରିବେ। ନେମ୍କୁ ଓକେ କଲା ପରେ ଇନ୍ ଆନିମେସନ୍ ଦେଖାହେଉଛି, ଉପରେ ଅଛି, ଏଟା କ୍ଲିକ୍ କରିବେ। କ୍ଲିକ୍ କରି ପୁରା ତଳକୁ ଯିବେ। ତଳକୁ ଗଲା ପରେ ଲେଟର୍ ବାଇ ଲେଟର୍ ଅଛି, କ୍ଲିକ୍ କରିବେ। ଆପଣ ଏହିପରି ଏମିତି ଅକ୍ଷର ଲେଖା ଆସିଯିବ। ତାପରେ ମୁଁ ଏ ଭିଡ଼ିଓ ପ୍ଲେ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣଙ୍କ ନାଁ ବି ଏପରି ଲେଖିପାରିବେ କି ଆପଣ ଯାହା ଲଭ୍ କରୁଛନ୍ତି ତାଙ୍କ ନାଁ ବି ଲେଖିପାରିବେ। ତାପରେ ଆପଣ ଯେତେବେଳେ ଏ ଭିଡ଼ିଓକୁ ଅପଲୋଡ଼ କରିବେ, ଆପଣ ଯେଉଁ ଟ୍ରେଣ୍ଡିଂ ସବୁ ଚାଲିଛି, ଆପଣ ଚାହିଁଲେ ସେଇ ସଙ୍ଗରେ ଆପଣ ଅପଲୋଡ଼ କରିବେ, ତାହେଲେ ଆପଣଙ୍କୁ ବହୁତ ସାରା ଲାଇକ୍ ଭ୍ୟୁ ବି ପାଇପାରିବେ। ତାହେଲେ ଭିଡ଼ିଓ ସେଭ୍ କରିବାକୁ ଗଲେ ବାଁ ପଟେ ସେୟାର ଆଇକନ୍ ଅଛି, ସେୟାର ଆଇକନ୍ କ୍ଲିକ୍ କରିବେ। 720 30 ରଖିକି ତାକୁ ଏକ୍ସପୋର୍ଟ କରିଦେବେ। ତାପରେ ଆପଣ ଭିଡ଼ିଓଟା ଏବେ ସେଭ୍ ହେଇଯିବ। ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତାପରେ ଏହିପରି ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇ ଆସିବି, ନୂଆ ନୂଆ ଭିଡ଼ିଓ। ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓଟି ମିଳିପାରିବ ମୁଁ ଯେବେ ଭିଡ଼ିଓଟି ଅପଲୋଡ଼ କରିବି।